ଅମିତ ଶାହଙ୍କ ଗସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର, ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ 2019 ପରେ ସାମାନ୍ୟ ପରିବର୍ତ୍ତନ ହୋଇଛି ପରସ୍ପରକୁ ନେଇ ବୋଲି ଚର୍ଚ୍ଚା ହେଉଛି। ଏହି ସମୟରେ ଅମିତ ଶାହଙ୍କର ଏହି ଗସ୍ତକୁ ଆପଣଙ୍କୁ ଦେଖି କ'ଣ ଲାଗୁଛି ଯେ ଏହି ଗସ୍ତ ଗୋଟିଏ ଶାଣିତ ଗସ୍ତ ଥିଲା ନା ଗୋଟିଏ ପ୍ରଫେସନାଲ ଗସ୍ତ ଥିଲା, ଯେଉଁଥିରେ ରାଜନୀତିର କୌଣସି ଗନ୍ଧ ନଥିଲା?
ଶୁଭ ସନ୍ଧ୍ୟା ମାନସ ବାବୁ, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଅମିତ ଶାହଙ୍କର ଯେଉଁ ଗସ୍ତ ରହିଛି, ପ୍ରଜାତନ୍ତ୍ରର 75 ବର୍ଷ ପାଳନ ଅବସରରେ ସେ ଗସ୍ତ କରିଛନ୍ତି। କିନ୍ତୁ ଅମିତ ଶାହଙ୍କର ରାଜନୈତିକ କ୍ୟାରିୟର ଆପଣ ଯଦି ଦେଖିବେ, ବିଶେଷ କରି 1914 ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଗସ୍ତ ସବୁ ଯେଉଁ ରାଜ୍ୟକୁ ବି ଯାଇଛନ୍ତି, ଯେଉଁ ରାଜ୍ୟରେ ବି ସଭା ସମିତି କୌଣସି ଅକେଜନ୍ ହୁଏ, ସେ ଯେକୌଣସି ଅକେଜନ୍ ହେଇପାରେ, ସେ ଅକେଜନ୍ରେ ସେତେବେଳେ ଯିଏ ଆଟେଣ୍ଡ କରିଛନ୍ତି, ସେ ସମୟରେ ଦୁଇଟି ଜିନିଷ ସେ କରିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା ସେ ସମୟରେ ବିଜେପିର ମୁଖ୍ୟ ବାର୍ତ୍ତା ଯାହା ରାଜନୈତିକ ବାର୍ତ୍ତା, ସିଏ ଜନସାଧାରଣଙ୍କ ଆଗରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ଦ୍ୱିତୀୟ ହେଲା ତାଙ୍କର କ୍ୟାଡରମାନଙ୍କୁ ସେ ସବୁବେଳେ କେମିତି ଆକ୍ଟିଭ ରହିବେ, ସେମାନଙ୍କୁ କେମିତି ମୋଟିଭେଟ୍ କରିବେ, ସେଇ ଦାୟିତ୍ୱ ତାଙ୍କର ରହିଛି। ସେଇ ସବୁବେଳେ ତାଙ୍କର ଲକ୍ଷ୍ୟ ରହିଥାଏ। ଏବଂ ଆଜି ଯେଉଁ ତାଙ୍କର ଗସ୍ତ, ମୁଁ ଆକ୍ଚୁଆଲି ତାଙ୍କ ଗସ୍ତର କିଛି ଆଜି ଜାଣିନି, ଅନ୍ୟ କାମରେ ବ୍ୟସ୍ତ ଥିଲି, ମୁଁ ଦେଖିନଥିଲି। ଆପଣଙ୍କ ପ୍ରୋଗ୍ରାମରେ ବର୍ତ୍ତମାନ ଯାହା ଡିଟେଲ୍ ଶୁଣୁଥିଲି, ସେଇଥିରୁ ମୁଁ ଯାହା ଦେଖିଲି, ଦୁଇଟି ଲକ୍ଷ୍ୟ ଆପଣ ଦେଖିବେ ସେଇଥିରେ। ଗୋଟିଏ ତ ହେଲା ଯେମିତି ଆପଣ କହୁଥିଲେ, ସିଏ ପ୍ରଜାତନ୍ତ୍ର ବିଷୟରେ କହିଲେ, ଓଡ଼ିଶାକୁ ପ୍ରଶଂସା କଲେ, ଓଡ଼ିଶାର ଐତିହ୍ୟ ଉପରେ କହିଲେ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଖଣିଜ ପ୍ରାଚୁର୍ଯ୍ୟ, ନ୍ୟାଚୁରାଲ ରିସୋର୍ସେସ୍ ଉପରେ କହିଲେ। ଦ୍ୱିତୀୟ କଥାଟି ହେଲା ତତ୍ସଙ୍ଗେ ସଙ୍ଗେ ସିଏ ମେଫେୟାରରେ ଆସିକି ଯେଉଁ କାର୍ଯ୍ୟକ୍ରମ କଲେ ଯେ ଓଡ଼ିଶାରେ 2024ରେ କଂଗ୍ରେସ ବିଜେପି ସରକାର ଆସିବ। ତ ଏ ଭିତରୁ ଗୋଟିଏ ମେସେଜ କ୍ଲିଅରଲି ମୁଁ ବୁଝୁଛି, ତାଙ୍କର ମୂଳ ଲକ୍ଷ୍ୟ ହେଲା କଂଗ୍ରେସ ସରି ବିଜେପିକୁ କିପରି ସିଏ ଆଣିବେ ଓଡ଼ିଶାରେ କ୍ଷମତାକୁ। ଅନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ହେଲା, ସେ ମନ୍ଦିର ଗସ୍ତ ହେଉ, କାରଣ ମନ୍ଦିର ଗସ୍ତ ତ ବିଜେପି ବାଲାଙ୍କ ପାଇଁ ଗୋଟିଏ ସାଧାରଣ କଥା, ସେଇଟା ତାଙ୍କର ନୀତିଦିନିଆ କଥା। ସେମାନେ ନିଶ୍ଚିତ ଭାବରେ ଯେଉଁ ଜାଗାକୁ ଯିବେ, ଯେଉଁ ରାଜ୍ୟକୁ ଯିବେ, ସେଠିକୁ ସିଏ ଯଦି ପୁରୀ ଯାଇଥାନ୍ତେ, ସିଏ ଯଦି ଆଉ କିଛି ସମୟ ଥାନ୍ତା, କାଲି ସକାଳୁ ମଧ୍ୟ ପୁରୀ ଯାଇପାରନ୍ତି। ମୁଁ ତାଙ୍କ କାର୍ଯ୍ୟକ୍ରମ ଜାଣିନାହିଁ। ସେଥିପାଇଁ କାରଣ ମନ୍ଦିର ମାନେ ଗସ୍ତ କରିବା ଦ୍ୱାରା ଆମେ ମିଡ଼ିଆ ତ ତାକୁ ନିଶ୍ଚିତ ଭାବରେ ହାଇଲାଇଟ୍ କରୁଛେ, ଲୋକଙ୍କର ଆଖି ଦୃଶ୍ୟ ଆସୁଛି ଏବଂ ଲୋକଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଉଛି ଯେ ଏହି ଦଳ, ଏହି ନେତା ଆମ ଧର୍ମକୁ କିମ୍ବା ଆମ ଭଗବାନଙ୍କୁ ସମ୍ମାନ ଦେଉଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। 2019ର ଅମିତ ଶାହ ଏବଂ 2022ର ଅମିତ ଶାହ ଓଡ଼ିଶାର ଗସ୍ତରେ ଆପଣ କିଛି ଡିଫରେନ୍ସ ଦେଖିଲେ କି? ଯେଉଁ ଶାଣିତ ସ୍ୱରରେ ଅମିତ ଶାହ କୁହନ୍ତି, ସେଇ ଶାଣିତ ସ୍ୱର ଟିକେ ବଦଳି ଯାଇଥିଲା। ଏ ପ୍ରକାର ବାଇଟ୍ ମଧ୍ୟ ଆମେ ଚଲେଇଥିଲୁ। ସେ ବଦଳିବା ପଛରେ କିଛି କାରଣ ରହିଛି ନା ଏହା କେବଳ ଚର୍ଚ୍ଚା ଅଟେ?
ଦେଖନ୍ତୁ, 2019ରେ ଯେତେବେଳେ ତାଙ୍କର ସବୁ ଭାଷଣ ମୁଁ ସେତେବେଳେ ଫଲୋ କରୁଥିଲି, ମୋଦିଜୀଙ୍କର ଭାଷଣ ଏବଂ ଓଡ଼ିଶାରେ ଯେତେବେଳେ ସେମାନେ ଆସି ନିର୍ବାଚନ ପାଇଁ ପ୍ରଚାର କରୁଥିଲେ ଏବଂ ମୋଦି ଯିଏ ହୁଅନ୍ତୁ କିମ୍ବା ଅମିତ ଶାହ ଯିଏ ହେଉଛନ୍ତି, ଯେତେବେଳେ ଆସିକି ଭାଷଣ କରୁଥିଲେ, ସେଇଟା ନିର୍ବାଚନୀ ଭାଷଣ ଥିଲା। ନିର୍ବାଚନ ସଭାରେ ସେମାନେ ଭାଷଣ ଦେଉଥିଲେ। ଗୋଟେ ରାଜନୈତିକ ବ୍ୟକ୍ତିବିଶେଷର ଗୋଟେ ନିର୍ବାଚନ ସଭାରେ ଯେଉଁ ଭାଷଣ ଦିଅନ୍ତି, ସେଇଥିରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସେଠି ଗୋଟେ ଶାଣିତ ସ୍ୱର ରହିବ ଏବଂ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ଯିଏ କିମ୍ବା ଅନ୍ୟ ଦଳ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ କେତେ ଦୂର କ୍ରିଟିସାଇଜ୍ କରିପାରିବେ, ସିଏ ହିଁ ହେଉଛି ନିର୍ବାଚନ ସଭାମାନଙ୍କର ମୂଳ ଲକ୍ଷ୍ୟ। ତାଙ୍କ ଦଳର ଆଦର୍ଶ ନୀତି ଲୋକଙ୍କୁ ପହଞ୍ଚାଇବା, ଅନ୍ୟ ଦଳକୁ କ୍ରିଟିସାଇଜ୍ କରିବା ବା ସମାଲୋଚନା କରିବା।
ସେଥିପାଇଁ 19ର ଯେଉଁ ନିର୍ବାଚନ ସମୟର ଯେଉଁ ଭାଷଣ, ତାକୁ ଆମେ 22ର ନିର୍ବାଚନ ବର୍ତ୍ତମାନର ସମୟର ଭାଷଣ ସହିତ କମ୍ପେୟାର କରିବାଟା ବୋଧେ ଠିକ୍ ହେବ ନାହିଁ। ତାକୁ ଆମେ କମ୍ପେୟାର କରିବା 2024ରେ ଯେତେବେଳେ ନିର୍ବାଚନ ସଭା ସବୁ ଆରମ୍ଭ ହେବ, ସେ ସମୟରେ କ'ଣ ଭାଷଣ ଦଉଛନ୍ତି?
ତାକୁ 2022 ସହିତ ଆମେ କମ୍ପେୟାର କରିପାରିବା। ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର।
ସେ ସମୟର ଭାଷଣ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଏଠି ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଏହାକୁ କମ୍ପେୟାର କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆପଣ ଦେଖିଲେ ଗୋଟିଏ ଶ୍ରେୟ ରାଜନୀତି ଚାଲିଲା, ବିଜେପି ବିଜେଡି ଉଭୟ ଉତ୍ସାହିତ ରହିଲେ। ଯଦି ନିର୍ବାଚନ ଗୁଡ଼ିକ ଆମେ ଦେଖିବା, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ କିମ୍ବା ବ୍ରଜରାଜନଗର ଉପନିର୍ବାଚନ, ସେହି ସମୟରେ ବିଜେପି ଷ୍ଟ୍ରଙ୍ଗଲି ଲଢ଼ିଲା ନାହିଁ, ଏ ପ୍ରକାର କଥା ମଧ୍ୟ କୁହାହେଲା। ଆପଣଙ୍କୁ କୌଣସି ନା କୌଣସି ଜାଗାରେ ଲାଗୁନି କି ଭାରତୀୟ ଜନତା ପାର୍ଟି 2019ରେ ଯେତିକି ସିରିୟସ୍ ଥିଲା, ସେ ସିରିୟସନେସ୍ ଟିକେ କମିଯାଇଛି? 2022 ମସିହାରେ ଆଉ 2 ବର୍ଷ ନିର୍ବାଚନ ରହିଛି, ସେ ସିରିୟସନେସ୍କୁ ବଢ଼େଇବା ପାଇଁ ଅମିତ ଶାହ ଯେଉଁ ପ୍ରକାରରେ ବାର୍ତ୍ତା ଦେବା ଦରକାର, ସେଇ ବାର୍ତ୍ତା ଟିକେ କମିଗଲା?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, 2019ରେ ସେମାନେ ଯେତିକି ଲଢ଼ିଥିଲେ ଏବଂ ଯେତିକି ଫଳ ପାଇଥିଲେ, ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
2019 ନିର୍ବାଚନରେ ସେମାନେ ଯେପରି ଭାବରେ ଲଢ଼େଇ କରିଥିଲେ, ପୁରା ଦମରେ ଲଢ଼େଇ କରିଥିଲେ ଏବଂ ସେମାନେ ତାର ଫଳ ମଧ୍ୟ ଭଲ ପାଇଛନ୍ତି। ବିଧାନସଭାରେ ସେମାନେ ବେଶୀ ଆସନ ନ ପାଇଥିଲେ ମଧ୍ୟ ଯେତିକି ବି ପାଇଛନ୍ତି, ତାଙ୍କ ପାଇଁ ମୁଁ କହିବି ବହୁତ ଅଧିକା ହେଇଗଲା। ଏବଂ ଲୋକସଭାରେ ତ ନିଶ୍ଚିତ ଭାବରେ ଆଖି ଦୃଷ୍ଟିଆ ସିଟ୍ ସେମାନେ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟରେ ସବୁ ହେଲା, ପଞ୍ଚାୟତ ସ୍ତରରେ ହେଉ, ଜିଲ୍ଲା ପରିଷଦ ହେଉ, ମ୍ୟୁନିସିପାଲିଟି କର୍ପୋରେସନରେ ହେଉ, ସେମାନେ କିଛି ପର୍ଯ୍ୟବେକ୍ଷକ କହିପାରନ୍ତି, ଯେଉଁମାନେ ଆରାମ ଚେୟାରରେ ବସିକି ପର୍ଯ୍ୟବେକ୍ଷଣ କରୁଥିବେ, ଆରାମ ଚେୟାର ଏନାଲିଷ୍ଟ ହେଇଥିବେ, ସେମାନେ କହିପାରନ୍ତି ଯେ ବିଜେପି ଜୋର ଦେଇକି ଲଢ଼ୁନଥିଲା। କିନ୍ତୁ ମୁଁ ସେଇଥିରେ ରାଜି ହେବି ନାହିଁ, କାରଣ ମୁଁ ଗ୍ରାଉଣ୍ଡ ସହିତ ଜଡ଼ିତ ଥାଏ। ମୁଁ ନିର୍ବାଚନ, ଯେକୌଣସି ନିର୍ବାଚନ ହୁଏ, ସିଏ ମୁଁ ବ୍ରହ୍ମପୁରରେ ରହିଥିଲେ ମଧ୍ୟ ବ୍ରହ୍ମପୁର ସହରର ପାଖପାଖ ଅଞ୍ଚଳକୁ ମୁଁ ଗସ୍ତ କରିଥାଏ, ବୁଲି ଯାଇଥାଏ, ଲୋକଙ୍କ ସହିତ କଥା ହେଇଥାଏ, ବିଜେପି ବାଲାଙ୍କ ସହିତ କଥା ହୁଏ, କଂଗ୍ରେସ ବାଲାଙ୍କ ସହିତ କଥା ହୁଏ, ବିଜେଡ଼ି ସହିତ କଥା ହୁଏ, ଖବର ରଖେ କ'ଣ ହେଉଛି। ଆଉ ଏଇଟା ଯଦି ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଏଇ ନିର୍ବାଚନରେ ବିଜେପି ଜୋର ଦେଇକି ଲଢ଼ୁନଥିଲା, ମୁଁ ସେଥିରେ ରାଜି ନୁହେଁ। ନିଶ୍ଚିତ ଭାବରେ ଏଇଟା ସେମାନେ କହୁଥାଇ ପାରନ୍ତି। ଯଦି ଆଜି ସେମାନେ ଭଲ ରିଜଲ୍ଟ କରିଥାନ୍ତେ, ବୋଧେ କହିଥାନ୍ତେ ଆମେ ପୁରା ଦମରେ ଲାଗିଲୁ, ଲୋକଙ୍କର ମତ ମୋଦିଙ୍କ ସପକ୍ଷରେ ଗଲା, ଲୋକଙ୍କର ମତ ବିଜେପି ସରକାରର ସପକ୍ଷରେ ଗଲା। ଆଜି ଯେହେତୁ ତାଙ୍କର ଫଳାଫଳ ଭଲ ହେଇନାହିଁ, ବୋଧେ ଏଇଟା ତାଙ୍କ ଯେଉଁମାନେ ସିମ୍ପାଥାଇଜର ଅଛନ୍ତି କିମ୍ବା ରାଜନୈତିକ ସମୀକ୍ଷକମାନେ ଯେଉଁମାନେ ଟିକେ ଦକ୍ଷିଣପନ୍ଥୀ ଅଛନ୍ତି, ସେମାନେ କହିପାରନ୍ତି ଯେ ଆମେ ଏତେ ଜୋର ଦେଇକି ଲଢ଼ି ନଥିଲୁ।
ଜୋର ଦେଇ ଲଢ଼ି ନାହାନ୍ତି।
ଆମେ ଏତେ ଜୋର ଦେଇକି ଲଢ଼ି ନଥିଲୁ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆପଣଙ୍କର ଦୃଷ୍ଟିଭଙ୍ଗୀରେ ଏହାକୁ ଦେଖୁଛନ୍ତି, କିନ୍ତୁ ଅମିତ ଶାହଙ୍କର ଏହି ଉକ୍ତି ବା ଅମିତ ଶାହଙ୍କର ଏହି ଯାତ୍ରା ଓଡ଼ିଶା ବିଜେପିକୁ କେତେ ଶକ୍ତି ଦେବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି।
କାହିଁକି ଲଢ଼ି ନଥିଲୁ?
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ଦେଇଥିବାରୁ ଏବଂ ଏହାକୁ ନେଇ ବିଶ୍ଳେଷଣ କରିଥିବାରୁ।